କୃଷ୍ଣା ବହୁତ ଭଲ। ସେ ସବୁ କିଛି କେତେ ଆରାମସେ ହ୍ୟାଣ୍ଡେଲ କରିଦେଲେ। ବହୁତ ଖୁସି ଲାଗିଲା ତାଙ୍କୁ ଦେଖି।
ଆରେ ଆରେ, ଆଜି ଗୋଟେ ବହୁତ ବଡ଼ ସୁଯୋଗ ଥିଲା, କିନ୍ତୁ ତମେ ତାକୁ ବରବାଦ କରିଦେଲ। କାଜଲ ଆଉ କୃଷ୍ଣା ଭାଇଙ୍କୁ ଏକାଠି କରିବା ପାଇଁ ମୁଁ ଆମ ସମ୍ପର୍କକୁ ବି ବାଜି ଲଗେଇ ଦେଇଥିଲି।
କିନ୍ତୁ ତମେ ଆଉ ଗୋଟେ କଥା ଭାବ ମୁରଲୀ, ଭାଇ ସେଠି ଯାହା କହିଲେ ସବୁ ଠିକ କହିଲେ।
ଓହୋ, ତମେ ତମ ନୀତି ଆଦର୍ଶ ଆଉ ସଂସ୍କାରକୁ ନେଇ ଭଲ ହବାର ଢୋଲ ବଜାଉଥାଅ। ଏଇ ଦି ପରିବାର ଭିତରେ ଏମିତି ପୁଲିସ ଆଉ ଚୋରର ଖେଳ ଚାଲିଥାଉ, ସମ୍ପର୍କ କେବେ ଠିକ ନ ହଉ। ଏବେ କୃଷ୍ଣା ଭାଇ ଏ ମନ୍ଦିରରେ ଯାହା ସବୁ କହିଲେ ଆଉ କାଜଲକୁ ଯେମିତି ଏଠୁ ନେଇକି ଗଲେ, ମତେ ଦେଖିକି ଲାଗୁନି ଯେ କୃଷ୍ଣା ଭାଇ କାଜଲକୁ ଭଲ ପାଆନ୍ତି।
ମୁଁ କ'ଣ କରିଥାନ୍ତି ତୃଷ୍ଣା, କ'ଣ କରିଥାନ୍ତି ମୁଁ? ମୋ ପାଖରେ କୌଣସି ବି ବୁଦ୍ଧିବାଟ ନଥିଲା। ଆରେ, ମୋ ସାମ୍ନାରେ ଗୋଟେ ଝିଅ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ମୁଁ କେମିତି ସତ କହିଥାନ୍ତି ତାକୁ? ମୁଁ ବାଧ୍ୟ ହେଇକି ମିଛ କହିଲି, ମୋତେ ମିଛ କହିବାକୁ ପଡ଼ିଲା।
ମୁରଲୀ ଯାହା ସନ୍ଦେହ କରୁଛନ୍ତି ସେଟା ତ ସତ, କିନ୍ତୁ କୃଷ୍ଣ ଭାଇ ଯାହା କହିଥିଲେ ସେ କଥା ମୁଁ ମୁରଲୀଙ୍କୁ କେମିତି କହିବି?
ଚାଲ, ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ହବ। କାଜଲ ସେଠି ପହଞ୍ଚିଲେ ପରିସ୍ଥିତି କ'ଣ ହବ ମୁଁ ସେ କଥା ଜାଣିନି, କିନ୍ତୁ ଆମକୁ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ହବ। ଚାଲ।
କୃଷ୍ଣା ବହୁତ ଭଲ। ସେ ସବୁ କିଛି କେତେ ଆରାମସେ ହ୍ୟାଣ୍ଡେଲ କରିଦେଲେ। ବହୁତ ଖୁସି ଲାଗିଲା ତାଙ୍କୁ ଦେଖି।
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି? ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା।
କଣ ଏ ସିନ୍ଦୁର ପୋଛି ହଉନି କାହିଁକି?
ଝିଅ, ଏଠି ଯାହା ବି ହୁଏ ଦେବୀ ମାଙ୍କ ଇଚ୍ଛାରେ ହୁଏ। ତାଙ୍କ ଇଚ୍ଛା ବିନା ପବନ ବି ଏ ମନ୍ଦିରକୁ ପଶିପାରେନି। ତମ ମୁଣ୍ଡରେ ଏ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ। ଦେବୀ ମା ଆଗକୁ କ'ଣ ଯୋଜନା ରଖିଛନ୍ତି କେଜାଣି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।